ପ୍ଲେ ଅଫ୍ ରେସ୍ରେ ପାଞ୍ଚଟି ଦଳ, କାହାର ଫିଟିବ ଭାଗ୍ୟ? ଟାଟା ଆଇପିଏଲ୍ 2025ର ପ୍ଲେ ଅଫ୍ ରେସ୍ରେ ପାଞ୍ଚଟି ବଡ଼ ବଡ଼ ଦଳ, କେଉଁ ଖେଳାଳି କାହା ଉପରେ ପଡ଼ିବ ପଲ୍ଲା ଭାରି ଏବଂ କେଉଁ ଦଳ ଟାଟା ଆଇପିଏଲ୍ 2025ର ପ୍ଲେ ଅଫ୍ରେ ସିଧାସଳଖ ଭାବେ ପହଞ୍ଚିବ, ସେହି ଚାରୋଟି ଦଳ ଏଯାଏଁ ସ୍ଥିର ହୋଇପାରିନାହିଁ। ଟାଟା ଆଇପିଏଲ୍ 2025ର ପ୍ଲେ ଅଫ୍ ଲିଷ୍ଟରେ ଦେଖିବାକୁ ଗଲେ ଗୁଜୁରାଟ ଟାଇଟାନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଦିଲ୍ଲୀ କ୍ୟାପିଟାଲ୍ସ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ରହିଥିବା ବେଳେ ଏହା ତଳେ ରହିଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ଏବଂ ହାଇଦ୍ରାବାଦ ଏବଂ ଚେନ୍ନାଇକୁ କହିବା ମନା, କାହିଁକିନା ସେମାନେ ଏହି ବର୍ଷ ଗଛ ଲଗାଇବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଆଉ କୋଲକାତା ଦଳର କଥା କ'ଣ କହିବେ? ସେମାନେ କହିବେ କରିବ ଲଢ଼ିବ ଜିତିବ, କିନ୍ତୁ କରିବ ଲଢ଼ିବ କହି ବର୍ତ୍ତମାନ ହାରୁଛନ୍ତି। ରାଜସ୍ଥାନର ଖେଳାଳିମାନେ ଅଟୋ ଚୋରିବାକୁ ଯାଉଛନ୍ତି, ସେମାନେ ପ୍ଲେ ଅଫ୍ ଆଶା ରଖିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଏହି ଟାଟା ଆଇପିଏଲ୍ 2025ର ଟପ୍ ଫୋର୍ ପ୍ଲେ ଅଫ୍ର ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇପାରିନାହିଁ। ଆରସିବି କଥା କହିବାକୁ ଗଲେ 10ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ସହ 14 ପଏଣ୍ଟ ପାଇଁ ପଏଣ୍ଟ ଟେବୁଲ୍ ଶୀର୍ଷରେ ରହିଛି। ଏହା ତଳେ ରହିଛନ୍ତି ଶୁଭମାନ ଗିଲ୍ର ଗୁଜୁରାଟ ଟାଇଟାନ୍ସ, ତାହା ତଳେ ରହିଛନ୍ତି ଛପ୍ରି ପାଣ୍ଡ୍ୟାର ମୁମ୍ବାଇ ଇଣ୍ଡିଆନ୍ସ, ତାହା ତଳେ ରହିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ, ତାପରେ ରହିଛନ୍ତି ଶ୍ରେୟାସ ଆୟାର୍ସର ପଞ୍ଜାବ କିଙ୍ଗସ୍ ଦଳ, ତାପରେ ରହିଛନ୍ତି 27 କୋଟିର ମାଲିକ ରିଷଭ ପନ୍ତର ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ। ଏହି ଦଳଗୁଡ଼ିକ ରେସ୍ରେ ଅଛନ୍ତି ପ୍ଲେ ଅଫ୍। ଦେଖିବାକୁ ବାକି ରହିଲା ଟାଟା ଆଇପିଏଲ୍ 2025ର ଟପ୍ ଫୋର୍ ପ୍ଲେ ଅଫ୍ list କେଉଁ ଦଳ ହେବେ, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି।